ସୁବର୍ଣ୍ଣପୁର ଜିଲ୍ଲା ଗବଜୁରୀ ଗାଁର ରୟତ ପ୍ରଜାମାନେ ରାସ୍ତା ନିର୍ମାଣ ପାଇଁ ଘରୋଇ ଜମି ପ୍ରଦାନ ପାଇଁ ଡିସିମିଲ ପ୍ରତି 60,000 ଟଙ୍କା ଦାବି କରିଛନ୍ତି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନୀରବ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ନିଜ ଦାବି ଜିଲ୍ଲା ପ୍ରଶାସନ ଆଗରେ ଉପସ୍ଥାପନ କରିଛନ୍ତି। ପ୍ରାୟ 15 ଜଣ ରୟତ ପ୍ରଜା ନିଜ ଜମିର ଉଚିତ ମୂଲ୍ୟ ତଥା ବଜାର ଦରରେ ମୂଲ୍ୟ ପ୍ରଦାନ ପାଇଁ ଦାବି କରିଛନ୍ତି। ଜିଲ୍ଲାର ବୈଦ୍ୟନାଥ ଗବଜୁରୀ ପୋଲର ଗବଜୁରୀ ପାର୍ଶ୍ୱରେ ଆପ୍ରୋଚ ରାସ୍ତା ନିର୍ମାଣ ପାଇଁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ରୟତ ପ୍ରଜାମାନଙ୍କ ପୈତୃକ କୃଷି ଜମିକୁ ବିଭାଗ ପାଖରେ ବିକ୍ରି କରିବା ପାଇଁ ଅନୁରୋଧ କରିଛି। ତେବେ ଜଣେ ରୟତ ପ୍ରଜାର କୃଷି ଜମିକୁ ଡିସିମିଲ 60,000 ଟଙ୍କାରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ କିଣିଥିବା ବେଳେ ଅନ୍ୟାନ୍ୟ 14 ଜଣ ପ୍ରଜାଙ୍କର ଜମି ଅଳ୍ପ ମୂଲ୍ୟରେ ଦେବା ପାଇଁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଚାପ ସୃଷ୍ଟି କରାଯାଉଥିବା ଅଭିଯୋଗ ହୋଇଛି। ତେବେ ଜମି ଅଧିଗ୍ରହଣ କାର୍ଯ୍ୟ ସମ୍ପାଦନ ନକରି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପୋଲ ନିର୍ମାଣ କାର୍ଯ୍ୟ ଶେଷ କରିଥିବା ବେଳେ ଆପ୍ରୋଚ ରାସ୍ତା ନିର୍ମାଣ ହୋଇପାରୁନଥିବା ବେଳେ ପୋଲ କାର୍ଯ୍ୟ ଶେଷ ହୋଇପାରୁନି। ସେହିପରି ରୟତ ପ୍ରଜାମାନଙ୍କ କୃଷି ଜମି ଅଧିଗ୍ରହଣ କରାନଯାଇ ରାସ୍ତା ନିର୍ମାଣ ପାଇଁ କୃଷି ଜମି ଉପରେ ମାଟି ପକାଇ ଦିଆଯାଇଛି। ତେବେ ପ୍ରଜାମାନେ ନିଜ ଚାଷ ଜମିରେ ନା କୃଷି କାର୍ଯ୍ୟ କରୁଛନ୍ତି, ନା ପ୍ରଶାସନ ପାଖରେ ବିକ୍ରି କରୁଛନ୍ତି। ତେବେ ପ୍ରଜାମାନଙ୍କୁ ଡିସିମିଲ 60,000 ଟଙ୍କା ଦେଇ ଜମି ଅଧିଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନ ପାଖରେ ଦାବି କରାଯାଇଛି। ଜମି ଅଧିଗ୍ରହଣ ନକରି ରାସ୍ତା ନିର୍ମାଣ କାର୍ଯ୍ୟ ଜୋର ଜବରଦସ୍ତ କରାଗଲେ ପ୍ରଜାମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଜମିର ପଇସା ପାଇବାର୍ ଲାଗି ତ ଆହୁରି 13-14 ଜଣ ଅଛନ୍ ତାଲି, ପଇସା ନାଇଁ ପାଇବାର୍ ତାଲି 13-14 ଜଣ ଯାଇ, ଆଉ 2 ଜଣ ପଇସା ପାଇଛନ୍, ଯେନ୍ଟାକି ଅତକା ରେଟ୍ ବୋଲୁଛନ୍।
ତୁମେ କାଣା ଡିମାଣ୍ଡ କରୁଛ?
ଆମେ ତାଙ୍କର ରେଟ୍ରେ ଆମକୁ ପଇସା ଦଉନ୍ ବୋଲିକିରି, ଆମେ ବି ଯେନ୍ଟା କିଣିଛନ୍ ହେ ରେଟ୍ରେ ଆମକୁ ପଇସା ଦଉନ୍ ବୋଲୁଛୁଁ।
ଆମର ଯେନ୍ ବୈଦ୍ୟନାଥ ଟୁ ଗବଜୋର ତେଲନଦୀ ବ୍ରିଜ୍ ହଉଛେ, ସେଟା ଆପ୍ରୋଚ୍ ରାସ୍ତା ଲାଗି, ଗବଜୁରୀ ସାଇଡ଼୍ର ଆପ୍ରୋଚ୍ ରାସ୍ତା ଲାଗି ଜଣେ ଜମି କିଣି ଦେଇଛନ୍। ସେଟା ଗୋଟେ ଡିସମିଲ୍କେ 60,000 ଭ୍ୟାଲୁଏସନ୍ରେ କିଣିଛନ୍। ଆଉର୍ ଯେତ୍କି ଜମି ଅଛେ ସେଟା କାଟା 2000, କାଟା 4000, କାଟା 6000 ହିସାବରେ କିଣିବାର୍ ଲାଗି ଆମର ସୋନପୁର RD department କହୁଛେ ବୋଲେ ଆମେ ସେଟା ନାଇଁ ବୋଲିକିରି କହୁଛୁଁ। ଆଜ୍ଞା, ଆମର୍ ଦାବି ବୋଲେ ସେ ଯେନ୍ଟା ସେ ଦେଇଛନ୍, ଯେନ୍ ହିସାବରେ କିଣିଛନ୍ ତାରଟା ଆମକୁ ବି ସେ ହିସାବରେ ଦିଆଯାଉ ବୋଲିକିରି ଆମର ଦାବି କରୁଛୁଁ।
ଯଦି ପ୍ଲାନିଂ କରୁଛ?
ଆଜ୍ଞା, ଯଦି ପ୍ରଶାସନ ନାଇଁ ଶୁଣବା ଆମର୍ କଥା, ତ ଆଗାମୀ ଦିନରେ ଆମେ ଆହୁରି ବଡ଼ ଆନ୍ଦୋଳନ କରବାର୍ ଲାଗି ଚାହୁଁଛୁଁ।
Bureau report, Nilachal news.